କକ୍ରୋଚ୍ ଜନତା ପାର୍ଟିକୁ ବଡ଼ ଝଟକା। ନୋଟିସ୍ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ଆକାଉଣ୍ଟ ପୁନଃ କାର୍ଯ୍ୟକ୍ଷମକୁ କଲେ ମନା। ଦିଲ୍ଲୀ ହାଇକୋର୍ଟ କକ୍ରୋଚ୍ ଜନତା ପାର୍ଟିର ପୂର୍ବ ଆକାଉଣ୍ଟ ବ୍ଲକ୍ କରିବା ମାମଲାରେ ଅଭିଜିତ ଦୀପକଙ୍କ ଆବେଦନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆକାଉଣ୍ଟ ବ୍ଲକ୍ କରିବା ପାଇଁ ଆବେଦନ ଦାଖଲ କରିଥିବା କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକଙ୍କୁ ତୁରନ୍ତ ଆଶ୍ୱସ୍ତି ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ପୁରୁଷେନ୍ଦ୍ର କୁମାର କୌରବ କେନ୍ଦ୍ର ସରକାରଙ୍କୁ ଏହି ମାମଲା ସମ୍ପର୍କରେ ଜବାବ ମାଗିଛନ୍ତି। ବରିଷ୍ଠ ଓକିଲ ଅଖିଲ ସିବଲ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ଦଳର କଣ୍ଟେଣ୍ଟ କେବଳ ବ୍ୟଙ୍ଗାତ୍ମକ। ଏହି ମାମଲାର ଶୁଣାଣି ସମୟରେ ଦିଲ୍ଲୀ ହାଇକୋର୍ଟ କହିଥିଲେ ଯେ ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ ହୋଇଥିବା ସହିତ ଜଡ଼ିତ ଥିବା ଆଇନ ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏଥିସହିତ ସମ୍ବନ୍ଧିତ ସାମଗ୍ରିକ ଉପଯୁକ୍ତ ଉପାୟରେ କୋର୍ଟ ସମ୍ମୁଖରେ ଉପସ୍ଥାପନ କରିବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦିଆଯାଇପାରେ ବୋଲି କୋର୍ଟ କହିଛନ୍ତି। ସେପଟେ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟର ଏକ ଶୁଣାଣି ସମୟରେ ଭାରତର ମୁଖ୍ୟ ବିଚାରପତି ସିଜେଆଇ ଆବେଦନକାରୀଙ୍କୁ କକ୍ରୋଚ୍ ଜନତା ପାର୍ଟିର ମାମଲାକୁ ନେଇ ଏତେ ଭାବପ୍ରବଣ ନ ହେବାକୁ କହିଥିଲେ। ଯେତେବେଳେ ଓକିଲ ଏହି ମାମଲା ସହିତ ଜଡ଼ିତ ଏକ ଆବେଦନକୁ ଜରୁରୀ ଶୁଣାଣି ପାଇଁ ଲିଷ୍ଟ କରିବା ସହିତ ମୌଖିକ ଅନୁରୋଧ କରିଥିଲେ, ସେତେବେଳେ ଏହି କଥା କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।